ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ସରକାରୀ ଛୁଟି। ଅଯୋଧ୍ୟା ରାମ ମନ୍ଦିର ଓପନିଂ ଡେଟ୍। କେନ୍ଦ୍ର ପରେ ରାଜ୍ୟ ସରକାର ଅଧା ଦିନ ଛୁଟି ଘୋଷଣା। ଆଜ୍ଞା ହଁ, ଭଗବାନ ଶ୍ରୀରାମ ହିନ୍ଦୁ କୁଳ ତିଳକ। ଆସନ୍ତା 22 ଜାନୁଆରୀ ଏନ୍ପି କ୍ରିଏସନ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏ ହେଉଛି ଭଗବାନ ଶ୍ରୀରାମଙ୍କର ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିରର 3D image, ଯାହାକି ସବୁ ସରକାରୀ ଅଫିସ ମଧ୍ୟ ସୋମବାର ଅଧା ଛୁଟି କରିଛନ୍ତି ସରକାର। ଆପଣମାନଙ୍କୁ କହି ରଖୁଛୁ, ବହୁ ପ୍ରତୀକ୍ଷିତ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଆସନ୍ତା 22 ତାରିଖ ଅନୁଷ୍ଠିତ ହେଉଛି। ଏହାକୁ ନଜରରେ ରଖି ଏହାକୁ ଏକ ଐତିହାସିକ ଦିନ ବନାଇବା ପାଇଁ କେନ୍ଦ୍ର ସରକାର ବହୁ ଆଗରୁ ଛୁଟି ଘୋଷଣା କରିଥିଲେ। ଏହାକୁ ନଜରରେ ରଖି ଏବେ ମଧ୍ୟ ରାଜ୍ୟ ସରକାର ତଥା ନବୀନ ପଟ୍ଟନାୟକ ସରକାର ଅଧା ଦିନ ଛୁଟି ଘୋଷଣା ମଧ୍ୟ କରିଛନ୍ତି। ଆପଣମାନଙ୍କୁ କହି ରଖୁଛୁ, ଏନ୍ପି କ୍ରିଏସନ୍କୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ହଁ, ଅଧା ଦିନ ଛୁଟି ଘୋଷଣା କଲେ ରାଜ୍ୟ ସରକାର, ଯାହାକି ସବୁ ସରକାରୀ ଅଫିସ ସୋମବାର ଅଧା ଛୁଟି ରହିବ। କେନ୍ଦ୍ର ସରକାର ମଧ୍ୟ ହାଫ୍ ଡେ ଛୁଟି ଘୋଷଣା କରିଥିଲେ। ଆଗରୁ କେନ୍ଦ୍ର ସରକାର ହାଫ୍ ଡେ ଛୁଟି ଘୋଷଣା କରିବା ପରେ ପରେ ବର୍ତ୍ତମାନ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ସରକାରୀ ଛୁଟି ଲାଗିଯାଇଛି, ଯାହାକି କେନ୍ଦ୍ର ସରକାର ପରେ ରାଜ୍ୟ ସରକାର ଆସନ୍ତା 22 ଜାନୁଆରୀକୁ ଅଧା ଦିନ ଛୁଟି ଘୋଷଣା କରିଛନ୍ତି। ଏ ଆପଣମାନେ ଦେଖିପାରୁଥିବେ ସୁସଜ୍ଜିତ ଅଯୋଧ୍ୟା, ଯାହାକି ଭଗବାନ ରାମଙ୍କର ଏ ଯେଉଁ ସୁସଜ୍ଜିତ ମନ୍ଦିର ଦଣ୍ଡାୟମାନ ହେଇଛି ଆସନ୍ତା 22 ତାରିଖ ପ୍ରଭୁ ରାମଙ୍କୁ କୂଳକୁ ନେବା ପାଇଁ। ଆପଣମାନଙ୍କୁ କହି ରଖୁଛୁ, ଆସନ୍ତା 22 ତାରିଖ ସବୁ ସରକାରୀ ଅଫିସ ସୋମବାର ଅଧା ଛୁଟି ରହିବ। ଅଧା ଦିନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ ଯାହାକୁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ସରକାରୀ ଛୁଟି। ଅଯୋଧ୍ୟା ରାମ ମନ୍ଦିର ଓପନିଂ ଡେଟ୍, ଯାହାକି ଆସନ୍ତା 22 ତାରିଖ ଭଗବାନ ଶ୍ରୀରାମ, ଯିଏକି ମର୍ଯ୍ୟାଦାବନ୍ତ ପୁରୁଷ ଶ୍ରୀରାମଙ୍କ ପାଇଁ ନିର୍ମିତ ଏଇ ବିଶ୍ୱ ପ୍ରସିଦ୍ଧ ରାମ ମନ୍ଦିର, ଯେ ବିଶ୍ୱର କୋଣ ଅନୁକୋଣରେ ଖାଲି ହିନ୍ଦୁ କି ନୁହନ୍ତି, ହିନ୍ଦୁ ମୁସଲମାନ ସମସ୍ତ ବହୁ ପ୍ରତୀକ୍ଷିତ ଭାବରେ ଆକୁଣ୍ଠର ସହକାରେ ଯେଉଁ ଅପେକ୍ଷା କରିଛନ୍ତି ଆସନ୍ତା 22 ତାରିଖ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିବସ, ଯାହାକୁ ସାରା ଭାରତର କୋଣ ଅନୁକୋଣର ରାମ ପ୍ରେମୀମାନେ ଯାହାକୁ ଏକ ଉତ୍ସବ ଭାବରେ ଯାହାକୁ ଚିରସ୍ମରଣୀୟ ବନାଇବା ପାଇଁ ଏହାକୁ ମଧ୍ୟ ଭାରତ ସରକାର ଏବଂ ରାଜ୍ୟ ସରକାର ମଧ୍ୟ ନଜରରେ ରଖି ଯେ 500 ବର୍ଷର ସଂଘର୍ଷ ଆପଣମାନେ ଦେଖି ଜାଣିଥିବେ ଯେ ବାବରି ମସଜିଦ୍ ଯେତେବେଳେ ଥିଲା, ବାବରି ମସଜିଦ୍ ତାକୁ ଭାଙ୍ଗି ଏଠି କ୍ୟାସ୍ ଲଢ଼ି ବହୁତ କିଛି ସଂଘର୍ଷ ପରେ 500 ବର୍ଷ ପରେ ଯାହାକି ଯେଉଁ ରାମ ମନ୍ଦିର ଦଣ୍ଡାୟମାନ ହେଇଛି, ଯାହାକୁ ଐତିହାସିକ ଯେଉଁ ବନାଇବା ପାଇଁ ସରକାରଙ୍କ ତରଫରୁ ଯେଉଁ ପ୍ରଚେଷ୍ଟା କରାଯାଇଛି, ତାହାକୁ ଆଜି ଆମେ କହୁଛୁ ଯେ ବହୁତ ସୁରକ୍ଷା ମଧ୍ୟ ରାମ ମନ୍ଦିର ତ୍ରିସ୍ତରୀୟ ସୁରକ୍ଷା ମଧ୍ୟ ଦିଆଯାଇଛି। ଆପଣମାନଙ୍କୁ କହି ରଖୁଛୁ, ଏ ହେଉଛି ସୁସଜ୍ଜିତ ରାମ ମନ୍ଦିର, ଯାହାକି ସବୁ ସରକାରୀ ଅଫିସ ଛୁଟି ମଧ୍ୟ ସୋମବାର ଅଧା ଦିନ ଛୁଟି ଘୋଷଣା କଲେ ରାଜ୍ୟ ସରକାର, ଯାହାକି କେନ୍ଦ୍ର ସରକାର ଆଗରୁ ମଧ୍ୟ ଅଧା ଦିନ ଛୁଟି ଘୋଷଣା କରିଥିଲେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ସରକାରୀ ଛୁଟି। ଅଯୋଧ୍ୟା ରାମ ମନ୍ଦିର ଓପନିଂ ଡେଟ୍ ଆପଣମାନଙ୍କୁ କହି ରଖୁଛୁ, ଆସନ୍ତା 22 ତାରିଖ ଅଯୋଧ୍ୟା ରାମ ମନ୍ଦିର ଯେଉଁ ଓପନିଂ ଡେଟ୍ ଅଛି, ତାହାକୁ ନଜରରେ ରଖି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯାଇକି ଅଧା ଦିନ ଛୁଟି ଘୋଷଣା କରିଛନ୍ତି, ଯାହାକି ଏକ ଐତିହାସିକ ମୁହୂର୍ତ୍ତ ବନାଇବା ପାଇଁ ଆସନ୍ତା 22 ଜାନୁଆରୀକୁ। ଆପଣମାନଙ୍କୁ ମଧ୍ୟ ଏନ୍ପି କ୍ରିଏସନ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଯେ ଆପଣମାନଙ୍କୁ ଆମେ ମଧ୍ୟ 22 ତାରିଖରେ ରାମ ମନ୍ଦିରର କିଛିଟା ଚିତ୍ର ଏନ୍ପି କ୍ରିଏସନ୍ ମାଧ୍ୟମରେ ଦେଖିବୁ। ଆପଣମାନେ ଦେଖିପାରୁଛନ୍ତି ଏନ୍ପି କ୍ରିଏସନ୍ ଯେ ଆସନ୍ତା 22 ତାରିଖ ରାମ ମନ୍ଦିରକୁ ନଜରରେ ରଖି କିପରି ସୁସଜ୍ଜିତ ଭାବରେ ଅଯୋଧ୍ୟା ସଜାଯାଇଛି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ଏହାକୁ ଏକ ଐତିହାସିକ ମୁହୂର୍ତ୍ତ ବନାଇବା ପାଇଁ ଅଧା ଦିନ ଛୁଟି କରିଛନ୍ତି। ଆସନ୍ତା ସୋମବାର 22 ତାରିଖ ଯାଇକି ଅଧା ଦିନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ କେନ୍ଦ୍ର ସରକାର ଅଧା ଦିନ ଛୁଟି ଘୋଷଣା କରିଥିଲେ, ହାଫ୍ ଡେ ଛୁଟି। ତାପରେ ରାଜ୍ୟ ସରକାର ମଧ୍ୟ ହାଫ୍ ଡେ ଛୁଟି ଘୋଷଣା କରିଛନ୍ତି ଆସନ୍ତା 22 ତାରିଖକୁ। ଆପଣମାନଙ୍କୁ କହି ରଖୁଛି, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ସରକାରୀ ଛୁଟି ଯେଉଁ ଘୋଷଣା କରାଯାଇଛି, କେନ୍ଦ୍ର ସରକାରଙ୍କ ପରେ ପରେ ଏବେ ରାଜ୍ୟ ସରକାର ମଧ୍ୟ ହାଫ୍ ଡେ ଛୁଟି ଘୋଷଣା କରିଛନ୍ତି। ଭଗବାନ ଶ୍ରୀରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଆସନ୍ତା 22 ତାରିଖ ଅନୁଷ୍ଠିତ ହେବ, ଭବ୍ୟ ରାମ ମନ୍ଦିର ଯାଇକି ଆପଣମାନେ ଦେଖିପାରୁଥିବେ ଦଣ୍ଡାୟମାନ ହୋଇଛି ଭଗବାନ ଶ୍ରୀରାମଙ୍କୁ କୂଳକୁ ଘେନିବା ପାଇଁ ଆସନ୍ତା 22 ତାରିଖକୁ ଯେମିତି ଚାତକ ପରି ସେ ଚାହିଁ ରହିଛି ଏବଂ ବିଶ୍ୱର କୋଣ ଅନୁକୋଣରେ ରାମ ପ୍ରେମୀମାନେ ମଧ୍ୟ ସେଇ ଐତିହାସିକ ମୁହୂର୍ତ୍ତକୁ, ଐତିହାସିକ ଦିନକୁ ଚାହିଁ ରହିଛନ୍ତି। ଆପଣମାନଙ୍କୁ କହି ରଖୁଛି, ଏ ହେଉଛି ଶ୍ରୀରାମ ମନ୍ଦିର ଯାହାକୁ ଏବଂ ତାର ମୁଖ୍ୟ ଦ୍ୱାର ଆପଣମାନେ ଦେଖିପାରୁଥିବେ। ଏ ହେଉଛି ପ୍ରଭୁ ଭଗବାନ ଶ୍ରୀରାମଙ୍କର ଯେଉଁ 3D ମଡ଼େଲର ଯେଉଁ ମନ୍ଦିର ଆପଣମାନେ ଦେଖିବେ। ଅଯୋଧ୍ୟା ଏବେ ଗୋଟେ ବହୁ ଭଳି ସଜେଇ ହେଇଗଲାଣି ଯେ ଆଉ ମାତ୍ର କେଇଟା ଦିନ ପରେ এই ଐତିହାସିକ ଦିନ ଆସିବ, ଐତିହାସିକ ମୁହୂର୍ତ୍ତ ଯେ ଭଗବାନ ଶ୍ରୀରାମ ନିଜ ମନ୍ଦିରକୁ ପ୍ରବେଶ କରିବେ ଏବଂ ଏହା ବିଶ୍ୱର ଏକ ବଛା ବଛା ନିଖୁଣ କାରିଗରମାନଙ୍କୁ ନେଇ ଭଗବାନ ରାମଙ୍କର ଏ ମନ୍ଦିର ନିର୍ମାଣ କରାଯାଇଛି। ଦେଖିପାରୁଥିବେ କେତେ ମନୋଲୋଭ ଦୃଶ୍ୟ ରାମ ମନ୍ଦିରର।
ଆପଣମାନଙ୍କୁ ସିଧାସଳଖ ଆମେ NP creation ମାଧ୍ୟମରେ କହୁଛେ, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ସରକାରୀ ଛୁଟି ଘୋଷଣା କଲେ। କେନ୍ଦ୍ର ପରେ ପରେ ରାଜ୍ୟ ସରକାର ମଧ୍ୟ ଛୁଟି ଘୋଷଣା କରିଛନ୍ତି। ଏହା ହେଉଛି ଆପଣମାନେ ଦେଖିପାରୁଥିବେ ଭଗବାନ ଶ୍ରୀରାମଙ୍କର ଭବ୍ୟ ମନ୍ଦିର। ଏ ହେଉଛି ଅଯୋଧ୍ୟାର ଚିତ୍ର। ଅଯୋଧ୍ୟା ପୁରା ସଜେଇ ହେଇଗଲାଣି। ମାତ୍ର ଆଉ କେତେଟା ଦିନ ପରେ ସେଇ ଐତିହାସିକ ମୁହୂର୍ତ୍ତ ଆସିବ ଯେ ଜାନୁଆରୀ 22 ତାରିଖ 2024। NP creation ତରଫରୁ ଆପଣମାନଙ୍କୁ ମଧ୍ୟ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଅଯୋଧ୍ୟା ରାମ ମନ୍ଦିରରୁ ଆପଣମାନଙ୍କୁ ଆମେ ମଧ୍ୟ ଆସନ୍ତା 22 ତାରିଖରେ ଆପଣମାନଙ୍କୁ ଆମେ କିଛିଟା ଝଲକ ଦେଖେଇବୁ ସେ ଭବ୍ୟ ମୁହୂର୍ତ୍ତର। ଆପଣମାନେ ଦେଖିପାରୁଥିବେ ଭବ୍ୟ ରାମ ମନ୍ଦିର କିପରି ଦଣ୍ଡାୟମାନ ହୋଇଛି ଆସନ୍ତା 22 ତାରିଖକୁ। ଏ ହେଉଛି ସେଇ ବଳିଦାନର ଚିତ୍ର ଯେ 500 ବର୍ଷର ଲଢ଼େଇ ପରେ ବାବରି ମସଜିଦ ଜାଗାରେ ରାମ ମନ୍ଦିର ତିଆରି ହୋଇଛି, ଯାହାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଏକ ମାହୋଲ ବଦଳି ଯାଇଛି ଯେ କି ଭଗବାନ ଶ୍ରୀରାମ।